ନମସ୍କାର ସମସ୍ତ ପିଜି ଛାତ୍ରଛାତ୍ରୀମାନଙ୍କୁ ମୋର ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଏବଂ ଏହି ଚ୍ୟାନେଲରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ସାର୍ମାନଙ୍କୁ। ଆଜି ଏହି ଚ୍ୟାନେଲ ହେଉଛି ଆଲୋକ ଶିକ୍ଷା ଫାଉଣ୍ଡେସନର ଚ୍ୟାନେଲ। ଏହି ଚ୍ୟାନେଲରେ ସାହିତ୍ୟର ପ୍ରସାର ବିକାଶ ବିଷୟରେ ଆଲୋଚନା କରାଯାଇଛି। ଏଥିରେ ସାଧାରଣତଃ କ'ଣ କରାଯାଇଛି ନା, ଏଥିରେ ଆମେ ସେଇ କଥା ବିଷୟରେ ଜାଣନ୍ତି ଓ ସାହିତ୍ୟ କାହାକୁ କୁହାଯାଏ। ଆଜି ଜାଣିବା ପାର୍ଟ 1 ସେକ୍ସନରେ ସାହିତ୍ୟ କାହାକୁ କୁହାଯାଏ। କାହିଁକି ଆଦିମ କାଳରୁ ସାହିତ୍ୟର ସୃଷ୍ଟି ତା ଆକଳନ କରିବା ସମ୍ଭବପର ନୁହେଁ। ପ୍ରାଚୀନପନ୍ଥୀ ସମାଲୋଚକ ମତରେ ରାସ୍ତାରେ ଚାଲିଲା ବେଳେ କେହି ନା କେହି ବ୍ୟକ୍ତି ବିଶେଷ ଗୁଣୁଗୁଣୁ ଶବ୍ଦ କରି ଚାଲିଥାଏ। ସେ ଗୁଣୁଗୁଣୁ ଶବ୍ଦରୁ ସାହିତ୍ୟର ସୃଷ୍ଟି ବୋଲି ମନେ କରାଯାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେତେଜଣ ବ୍ୟକ୍ତି ଯେଉଁ ବାର୍ତ୍ତାଳାପ ହୁଅନ୍ତି, ତାହାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ହେଉଛି ସହଯୁକ୍ତ ହିତ। ସାହିତ୍ୟ ମଣିଷର ହିତ ସାଧନ କରୁଥିବା ବିଷୟବସ୍ତୁକୁ ସାହିତ୍ୟ କୁହାଯାଏ। ସାହିତ୍ୟ ମଣିଷର ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ତା ଦର୍ପଣରେ ସାହିତ୍ୟ ରଖିଥାଏ। ଠିକ୍ ଅନୁରୂପ ଭାବରେ ଯେତେବେଳେ ମଣିଷ ତାର ମୁଖ ଦର୍ଶନକୁ ଦେଖିବା ପାଇଁ ଦର୍ପଣ ଆଗରେ ଠିଆ ହେଇଥାଏ, ଏଇ ଦର୍ପଣ ଆଗରେ ଠିଆ ହେଲେ ସେ ବିଭିନ୍ନ ବିଷୟବସ୍ତୁ ବିଷୟରେ ଜାଣିପାରେ, ନିଜର ମୁଖ ଦର୍ଶନକୁ ଜାଣିପାରେ। ଠିକ୍ ସେହିପରି ସାହିତ୍ୟ ନିଜର ମୁଖ ଦର୍ଶନକୁ ଦେଖିପାରେ। ତେଣୁ ଆକ୍ଷରିକ ଅର୍ଥରେ କହିବାକୁ ଗଲେ ସାହିତ୍ୟ କାହାକୁ କୁହାଯାଏ? ମଣିଷର ହିତ ସାଧନ କରୁଥିବା ବିଷୟବସ୍ତୁକୁ ସାହିତ୍ୟ କୁହାଯାଏ। କାହିଁକି ଆଦିମ କାଳରୁ ସାହିତ୍ୟର ସୃଷ୍ଟି ତା ଆକଳନ କରିବା ସମ୍ଭବପର ନୁହେଁ। ପ୍ରାଚୀନ ପନ୍ଥୀ ସମାଲୋଚକ ମତରେ ରାସ୍ତାରେ ଚାଲିଲା ବେଳେ କେହି ନା କେହି ବ୍ୟକ୍ତି ବିଶେଷ ଗୁଣୁଗୁଣୁ ଶବ୍ଦ କରି ଚାଲିଥାଏ, ତାହାକୁ ସାହିତ୍ୟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେତେଜଣ ବ୍ୟକ୍ତି ଯେଉଁ ବାର୍ତ୍ତାଳାପ ହୁଅନ୍ତି, ତାହାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ହେଉଛି ଢଗଢ଼ମାଳି, ଲୋକ ସାହିତ୍ୟ, ଲୋକ କାହାଣୀ, ଏସବୁକୁ ନେଇକି ସାହିତ୍ୟ ରଚିତ ହୋଇଥାଏ। ସାହିତ୍ୟ ହେଉଛି ଏକ ସାମାଜିକ ବିଜ୍ଞାନ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଏହା ଯତ୍ନବାନ ହୋଇଥାଏ। ସମାଜରେ ଘଟୁଥିବା ଘଟଣା ସମୟକୁ ଆଣିକି ସାହିତ୍ୟ ଲିଖିତ ହୋଇଥାଏ। ସାହିତ୍ୟ ସଂସ୍କୃତିରୁ ଉତ୍ପନ୍ନ ହୋଇଥାଏ। ପରମ୍ପରା ଓ ଚାଲିଚଳଣି ବେଶଭୂଷା ସହିତ ଖୁବ୍ ଜଡ଼ିତ ହୋଇଥାଏ। ତେଣୁକରି ଏହି ଏପିସୋଡ଼ରେ ଜାଣିଲେ ସାହିତ୍ୟ କୁହାଯାଏ। ନେକ୍ସଟ ପାର୍ଟ 2 ଏପିସୋଡ଼ରେ ଜାଣିବା ପ୍ରବନ୍ଧ କାହାକୁ କୁହାଯାଏ।